ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତେବେ ଆଜିର ଭିଡ଼ିଓରେ ଆମେମାନେ ଦେଖିବା ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଥିବା ଏପରି ଅନେକ ଶିବ ମନ୍ଦିରର ଫ୍ୟାକ୍ଟ ବିଷୟରେ, ଯାହାକୁ ଆପଣ ଏତେ ନିକଟରେ ରହି ମଧ୍ୟ ଜାଣିନଥିବେ। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆପଣଙ୍କୁ 5 ସେକେଣ୍ଡ ଟାଇମ୍ ଦେଉଛି। ଏପରି ଅନେକ ଫ୍ୟାକ୍ଟ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଓ କରିଦେଲେ ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆମର ଫ୍ୟାକ୍ଟ ସିରିଜର ନମ୍ବର 1ରେ ଆସୁଛି ଲିଙ୍ଗରାଜ ମନ୍ଦିର। ଏହା ହେଉଛି ଭୁବନେଶ୍ୱରର ସବୁଠାରୁ ଉଚ୍ଚ ମନ୍ଦିର ଏବଂ ଏହା ଓଡ଼ିଶାର ସବୁଠାରୁ ବଡ଼ ଶିବ ମନ୍ଦିର ଭାବେ ମଧ୍ୟ ପରିଚିତ। ଏହି ମନ୍ଦିରର ଏକ ବିଶାଳ ପ୍ରାଙ୍ଗଣରେ ଅବସ୍ଥିତ, ଯାହା ମଧ୍ୟରେ 150ରୁ ଉର୍ଦ୍ଧ୍ୱ ଛୋଟ ଛୋଟ ମନ୍ଦିର ରହିଛି ଏବଂ ଏତେ ସଂଖ୍ୟକ ମନ୍ଦିର ଗୋଟିଏ ପ୍ରାଙ୍ଗଣ ମଧ୍ୟରେ ରହିବା ମଧ୍ୟ ଖୁବ୍ କମ୍ ସ୍ଥାନରେ ଦେଖାଯାଏ। ଦର୍ଶକ ବନ୍ଧୁ, ଯେତେବେଳେ ମଧ୍ୟ ଆମେ ଲିଙ୍ଗରାଜ ମନ୍ଦିର ବିଷୟରେ ଆଲୋଚନା କରୁଛେ, ସେତେବେଳେ ଆମେ ଭାବି ନେଇଥାଉ କି ଲିଙ୍ଗରାଜ ମନ୍ଦିର ହିଁ ଭୁବନେଶ୍ୱରର ସବୁଠାରୁ ପୁରାତନ ମନ୍ଦିର। କିନ୍ତୁ ଏହି ମନ୍ଦିର ଉଚ୍ଚତାରେ ସବୁଠାରୁ ବଡ଼ ହେଲେ ମଧ୍ୟ ରାଜଧାନୀରେ ଥିବା ପରଶୁରାମେଶ୍ୱର ମନ୍ଦିର ହିଁ ସବୁଠାରୁ ପୁରାତନ ମନ୍ଦିର। ଏହି ମନ୍ଦିର 650 AD ଅର୍ଥାତ୍ 650 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରାଯାଇଥିଲା ଏବଂ ଏହା ସବୁଠାରୁ ବଡ଼ ଆକର୍ଷଣୀୟ ବିଷୟ ହେଉଛି ଯେ ଏହି ମନ୍ଦିର ପ୍ରାଙ୍ଗଣରେ ସହସ୍ର ଲିଙ୍ଗମ ଅର୍ଥାତ୍ 1000 ଲିଙ୍ଗ ଗଠିତ ହୋଇଛି। ଦର୍ଶକ ବନ୍ଧୁ, ମହାଦେବଙ୍କ ବେକରେ ତ ସର୍ବଦା ସାପ ରହିବା କଥା ଆପଣମାନେ ଜାଣିଛନ୍ତି, କିନ୍ତୁ କ'ଣ ଆପଣ ଏହା ଜାଣିଛନ୍ତି ଯେ ଭୁବନେଶ୍ୱରରେ ଥିବା ଶଶିରେଶ୍ୱର ମନ୍ଦିର ହେଉଛି ଏପରି ଏକମାତ୍ର ମନ୍ଦିର ଯାହାର କବାଟ ଜାମରେ ବା କବାଟ ସନ୍ଧିରେ ନାଗ ଆକୃତି ଚିତ୍ର ରହିଛି ଏବଂ ଏହି ମନ୍ଦିରରେ ବୌଦ୍ଧ ଧର୍ମର ଏକ ଦୃଢ଼ ଛାପ ମଧ୍ୟ ରହିଛି। ରାଜଧାନୀ ଭୁବନେଶ୍ୱରର ଅନ୍ୟ ଏକ ଶିବ ମନ୍ଦିର ହେଉଛି କୋଟି ତୀର୍ଥେଶ୍ୱର ମନ୍ଦିର। ଏହି ମନ୍ଦିରର ନାମକୁ ଶୁଣି ଆପଣ ଅନୁମାନ କରିପାରୁଥିବେ ଯେ ଏହି ମନ୍ଦିରର ବିଶେଷତ୍ୱ କ'ଣ। ଏହି ମନ୍ଦିରର ବିଶେଷତ୍ୱ ହେଉଛି, ଏହି ମନ୍ଦିରରେ ବୁଡ଼ ପକାଇ ଶିବଲିଙ୍ଗକୁ ସ୍ନାନ କରାଇଲେ କୋଟି ତୀର୍ଥ ଭ୍ରମଣର ପୁଣ୍ୟ ଅର୍ଜନ କରାଯାଇପାରିବ ବୋଲି ଅନେକଙ୍କ ବିଶ୍ୱାସ ରହିଛି। ଦର୍ଶକ ବନ୍ଧୁ, ଆମ ସିରିଜର ଶେଷ ଶିବ ମନ୍ଦିର ହେଉଛି ମୁକ୍ତେଶ୍ୱର ମନ୍ଦିର। ଏହି ମନ୍ଦିରଟି ଅତି ଆଲୋକିତ ନାଟକ ପାଇଁ ପ୍ରସିଦ୍ଧ ଏବଂ ମନ୍ଦିରର ଏକ ମହାନ ବିଶେଷତ୍ୱ ହେଉଛି, ଏହି ମନ୍ଦିରଟି ସମ୍ପୂର୍ଣ୍ଣ ରୂପେ ବାଲୁକାଶିଳା ଅର୍ଥାତ୍ ସ୍ୟାଣ୍ଡ ଷ୍ଟୋନରେ ନିର୍ମାଣ କରାଯାଇଛି ଏବଂ ଏଠାରେ ଇତିହାସକାରମାନେ ହାତୀ, ସିଂହ ଏବଂ ନାଗ ସାପର ସ୍ତମ୍ଭମାନ ଆବିଷ୍କାର କରିଛନ୍ତି ଏବଂ ଆଗକୁ ମଧ୍ୟ ଏହିପରି ଅନେକ ଆବିଷ୍କାର ଜାରି ରହିଛି ବୋଲି ସେମାନଙ୍କର ମତ ପ୍ରକାଶ କରିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କେବେ ମଧ୍ୟ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଆମେ ମିଶିବା ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ।